ଆପଣ କେବେ ଭାବିଛନ୍ତି, ଏତେ ବଡ଼ ଦେଶଟେ, ଏତେ ଲୋକ, ଏତେ ପ୍ରକାରର ଭାଷା ଆଉ ସଂସ୍କୃତି, ଏସବୁକୁ କେଉଁ ଜିନିଷ ଏକାଠି ବାନ୍ଧି ରଖିଛି? ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ? ତେବେ ଚାଲନ୍ତୁ, ଆଜି ଆମେ ସେହି ମୂଳଦୁଆ ବିଷୟରେ ଜାଣିବା। ଆମ ଭାରତୀୟ ସମ୍ବିଧାନକୁ ନେଇ ଏକ ଛୋଟ ଯାତ୍ରା କରିବା।
ଆମ ସମ୍ବିଧାନର ଆରମ୍ଭ ହିଁ ହୁଏ ଏହି କେଇଟା ଶକ୍ତିଶାଳୀ ଶବ୍ଦରୁ। ଆଉ ଜାଣିଛନ୍ତି, ଏଇଟା ଖାଲି ଗୋଟେ ବାକ୍ୟ ନୁହେଁ, ଏହା ହେଉଛି ଆମ ପୂରା ସମ୍ବିଧାନର ଆତ୍ମା କହିଲେ ବି ଚଳିବ। ଏଇଥିରୁ ସଫା ସଫା ଜଣାପଡ଼ୁଛି ଯେ ଏ ଦେଶର ପ୍ରକୃତ ମାଲିକ ହେଉଛନ୍ତି ଏଠିକାର ଲୋକମାନେ। ତେବେ ଚାଲନ୍ତୁ ଦେଖିବା, ଏହି ପ୍ରତିଜ୍ଞାରୁ ଆରମ୍ଭ କରି ଆମ ଦେଶର ସୀମା ପର୍ଯ୍ୟନ୍ତ, ଆଉ ଶେଷରେ ଆମ ନିଜର, ମାନେ ଜଣେ ନାଗରିକର ପରିଚୟ ପର୍ଯ୍ୟନ୍ତ ଏ ଯାତ୍ରା କେମିତି ଆଗକୁ ଯାଉଛି।
ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଭଲ କାହାଣୀର ଗୋଟେ ଆରମ୍ଭ ଥାଏ। ଠିକ୍ ସେମିତି ଆମ ସମ୍ବିଧାନର କାହାଣୀ ଆରମ୍ଭ ହୁଏ ତାର ପ୍ରସ୍ତାବନା ବା ପ୍ରିଆମ୍ବଲରୁ। ଏହାକୁ ଆପଣ ଆମ ଦେଶର ମୂଳ ପ୍ରତିଜ୍ଞା ବୋଲି କହିପାରିବେ।
ସରଳ ଭାଷାରେ କହିଲେ, ଏଇଟା ଗୋଟେ ଫିଲ୍ମର ଟ୍ରେଲର ଭଳି। ଯେମିତି ଟ୍ରେଲର ଦେଖିଲେ ପୁରା ଫିଲ୍ମର ଗୋଟେ ଝଲକ ମିଳିଯାଏ, ଠିକ୍ ସେମିତି ପ୍ରସ୍ତାବନା ଆମକୁ କହିଦିଏ ଯେ ଆମ ସମ୍ବିଧାନର ମୂଳ ଲକ୍ଷ୍ୟ ଆଉ ଆଦର୍ଶ କ'ଣ।
ହଁ, ଏଇ ଶବ୍ଦଗୁଡ଼ାକ ଶୁଣିବାକୁ ଟିକେ ବଡ଼ ବଡ଼ ଲାଗୁଛି ନା? ହେଲେ ଏହାର ଅର୍ଥ ବହୁତ ସରଳ। ଆସନ୍ତୁ ଗୋଟି ଗୋଟି କରି ବୁଝିବା। ଦେଖନ୍ତୁ, ସାର୍ବଭୌମର ମାନେ ହେଲା ଭାରତ ନିଜର ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ। ସମାଜବାଦୀର ଅର୍ଥ ଦେଶର ଲକ୍ଷ୍ୟ ହେଉଛି ସମସ୍ତଙ୍କର ବିକାଶ। ଧର୍ମନିରପେକ୍ଷ ମାନେ ସରକାରଙ୍କ ଆଖିରେ ସବୁ ଧର୍ମ ସମାନ। ଆଉ ଗଣତାନ୍ତ୍ରିକ ଗଣରାଜ୍ୟର ଅର୍ଥ ହେଲା ଏଠି ଶାସନ କରିବେ ଲୋକମାନେ, ଆଉ ଦେଶର ମୁଖ୍ୟ ବି ଲୋକଙ୍କ ଦ୍ୱାରା ହିଁ ବଛାଯିବେ।
ଆଉ ଏବେ ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସମ୍ବିଧାନ କେବଳ ଦେଶ ବିଷୟରେ କହୁନି, ବରଂ ପ୍ରତ୍ୟେକ ନାଗରିକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛି ତାହା ବି କହୁଛି। ନ୍ୟାୟ, ସ୍ୱାଧୀନତା, ସମାନତା ଆଉ ଭାଇଚାରା। ଏସବୁ କେବଳ ଶବ୍ଦ ନୁହେଁ, ଏହା ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି।
ଆଉ ଏହି ଯେଉଁ ମହାନ ଦସ୍ତାବିଜ, ଏଟାକୁ ଆମ ସମ୍ବିଧାନ ସଭା 26 ନଭେମ୍ବର 1949ରେ ଗ୍ରହଣ କରିଥିଲା। ଏଇଟା ସତରେ ଗୋଟେ ଐତିହାସିକ ଦିନ, ଯାହାକୁ ଆମେ ଆଜି ବି ସମ୍ବିଧାନ ଦିବସ ଭାବେ ପାଳନ କରୁଛେ।
ଆଚ୍ଛା, ତ ଏତେ ସବୁ ବଡ଼ ବଡ଼ ପ୍ରତିଜ୍ଞା ତ ଦିଆଗଲା, କିନ୍ତୁ ଏଗୁଡ଼ାକ କେଉଁଠି ଲାଗୁ ହେବ? ଏହାର ସୀମା କ'ଣ? ଏବେ ଆମେ ସମ୍ବିଧାନର ପ୍ରଥମ ଭାଗକୁ ଦେଖିବା, ଯାହା ଆମ ଦେଶର ଭୌଗୋଳିକ ପରିଚୟକୁ ସ୍ଥିର କରେ।
ଏହି ଭାଗଟି ହେଉଛି, ଆପଣ କହିପାରିବେ, ଭାରତର ମାନଚିତ୍ରର ଆଇନଗତ ରୂପ। ଏହା କେବଳ ଆମ ଦେଶର ସୀମା କେଉଁଠୁ କେଉଁ ପର୍ଯ୍ୟନ୍ତ ତାହା କହେନି, ବରଂ ନୂଆ ରାଜ୍ୟ କେମିତି ତିଆରି ହେବ କିମ୍ବା କୌଣସି ରାଜ୍ୟର ସୀମା କେମିତି ବଦଳିବ, ତାର ନିୟମ ବି ଦର୍ଶାଏ। ତେବେ ଏହା ହେଉଛି ସେହି ମଞ୍ଚ, ଯେଉଁଠୁ ନାଗରିକତାର କାହାଣୀ ଆରମ୍ଭ ହୁଏ।
ଠିକ୍ ଅଛି, ତେବେ ଆମେ ଦେଶର ପ୍ରତିଜ୍ଞା ଦେଖିଲେ, ତାର ସୀମା ବି ବୁଝିଗଲେ। ଏବେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ସୀମା ଭିତରେ ଯେଉଁମାନଙ୍କୁ କୁହାଗଲା ଆମେ ଭାରତର ଲୋକମାନେ, ସେମାନେ ପ୍ରକୃତରେ କିଏ? ଜଣେ ନାଗରିକର ପରିଚୟ କ'ଣ?
ଦେଖନ୍ତୁ, ଜଣେ ନାଗରିକ ହେବା ମାନେ କେବଳ ଗୋଟେ ଦେଶରେ ରହିବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଲା ସେହି ଦେଶର ପରିବାରର ଜଣେ ପୂରାପୂରି ସଦସ୍ୟ ହେବା। ଆଉ ଏହି ସଦସ୍ୟତା ଆପଣଙ୍କୁ କିଛି ଖାସ୍ ଅଧିକାର ଏବଂ ସୁରକ୍ଷା ଦେଇଥାଏ।
ତେବେ ଜଣେ ନାଗରିକ ଆଉ ଜଣେ ଅଣନାଗରିକ ଭିତରେ ମୂଳ ଫରକଟା କେଉଁଠି? ଏହା କେବଳ ଅଧିକାରର କଥା ନୁହେଁ, ବରଂ ଦାୟିତ୍ୱର କଥା ମଧ୍ୟ। ଜଣେ ନାଗରିକ ହିସାବରେ ଦେଶ ପ୍ରତି ଆମର କିଛି ବିଶେଷ କର୍ତ୍ତବ୍ୟ ରହିଛି, ଆଉ ଏହି କର୍ତ୍ତବ୍ୟ ହିଁ ନାଗରିକତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ।
ଆଚ୍ଛା, ତେବେ ଏହି ସ୍ୱତନ୍ତ୍ର ସଦସ୍ୟତା ମିଳେ କେମିତି? ଆଇନ ଅନୁସାରେ ଜଣେ ବ୍ୟକ୍ତି ଭାରତର ନାଗରିକ ହେବ କିପରି? ଚାଲନ୍ତୁ ଏହାର ରାସ୍ତାଗୁଡ଼ିକୁ ଟିକେ ଦେଖିବା।
ବହୁତ ବଢ଼ିଆ ଭାବରେ ଏହି ସ୍ଲାଇଡ୍ ଦେଖାଉଛି ଯେ ଆମ ସମ୍ବିଧାନ ଆଉ ଆଇନ କେମିତି ପାଞ୍ଚଟି ସ୍ପଷ୍ଟ ରାସ୍ତା ଦେଇଛି। ଜନ୍ମରୁ ଆରମ୍ଭ କରି ଯଦି କୌଣସି ନୂଆ ଜାଗା ଭାରତରେ ମିଶେ ସେ ପର୍ଯ୍ୟନ୍ତ ସବୁ ପ୍ରକାର ପରିସ୍ଥିତିକୁ ଏଥିରେ ଧ୍ୟାନରେ ରଖାଯାଇଛି।
ଏହି ସଂଖ୍ୟାଟିକୁ ଟିକେ ମନେ ରଖନ୍ତୁ, 10। କାହିଁକିନା ଏହାର ସମ୍ପର୍କ ସିଧାସଳଖ ଜଣେ ନାଗରିକର ଦାୟିତ୍ୱ ସହିତ। ଆଉ ସବୁଠୁ ମଜା କଥା ହେଉଛି, ଏଇଟା ମୂଳ ସମ୍ବିଧାନରେ ଆଦୌ ନଥିଲା।
ହଁ, 1976ରେ ସମ୍ବିଧାନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଗଲା। ସେତେବେଳେ ସ୍ପଷ୍ଟ କରାଗଲା ଯେ ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ଜଡ଼ିତ। ଏହି ଯେଉଁ 10ଟି ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା, ଏହା ଆମକୁ ସବୁବେଳେ ମନେ ପକାଇଦିଏ ଯେ ଜଣେ ନାଗରିକ ହିସାବରେ ଦେଶ ପ୍ରତି ଆମର ବି କିଛି ଦାୟିତ୍ୱ ଅଛି।
ତ ଆମେ ଦେଖିଲେ ଯେ ସମ୍ବିଧାନ ଆମକୁ ଏକ ରାଷ୍ଟ୍ର, ତାର ସୀମା ଆଉ ଆମକୁ ଗୋଟେ ଆଇନଗତ ପରିଚୟ ଦେଉଛି।